ଭଗବତେ ବାସୁଦେବାୟ। ଷଷ୍ଠ ସ୍କନ୍ଧ ଦ୍ବିତୀୟ ଅଧ୍ୟାୟ। ଶୁକ ଉବାଚ। ଏମନ୍ତ ଯମଦୂତ ବାଣୀ ବିଷ୍ଣୁ ସେବକମାନେ ଶୁଣି, ଶୁଣ ରାଜନ ଏ ଅନ୍ତରେ ତାହାଙ୍କ ବାକ୍ୟ ଅନୁସାରେ। ସକଳ ଧର୍ମ ସେ ଜାଣନ୍ତି ଯମଦୂତଙ୍କୁ ବୋଲୁଛନ୍ତି। ବିଷ୍ଣୁଦୂତ ଉବାଚ। ଏ ତ ଅତ୍ୟନ୍ତ ଅଦ୍ଭୁତ ଦେଖିଲୁ ତୁମ୍ଭର ଚରିତ। ସମଦରଶୀ ସାଧୁଜନେ ଅଧର୍ମ ସ୍ପରଶେ କେଶନେ। ଅଦଣ୍ଡ୍ୟ ଅପାପୀ ଯେ ପ୍ରାଣୀ ତାହାଙ୍କୁ ବ୍ୟର୍ଥେ ଦଣ୍ଡ ପୁଣି। ପ୍ରଜାମାନଙ୍କ ପିତା ହୋଇ ସେ ଯେବେ ପ୍ରଜା ଶାସ୍ତି ଦେଇ, ତେବେ ସେ କାହାର ଶରଣ ହୋଇବ କହ ହେ କାରଣ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ସେ ଯାହା ପ୍ରମାଣ କରିବେ ଲୋକେ ସେ ପଥ ଆଚରିବେ। ଯାହାର ଅଙ୍କେ ଶିର ଦେଇ ନିଶଙ୍କେ ଜନ ନିଦ୍ରା ଯାଇ। ପଶୁ ଯେ ସନେ ସୁଖେ ଥାଇ ଧର୍ମ ଅଧର୍ମ ନ ଜାଣଇ। ମିତ୍ର ସ୍ୱଭାବେ ଯାର ତହିଁ ବିଶ୍ୱାସେ ଆତ୍ମା ସମର୍ପଇ। ବିଶ୍ୱାସ ସର୍ବପ୍ରାଣୀଙ୍କର ଦୟା ପୂରିତ ଯା ଶରୀର। ବିଶ୍ୱାସୀ ପ୍ରାଣୀଙ୍କି କେମନ୍ତେ ସେ ହିଂସା କରେ ହୃଦଗତେ। କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମିଳ। ଯେଣୁ ଆକୁଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ। ଏଣୁ ଏ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ। ଯେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ। ଯେ ବ୍ରହ୍ମ ହତ୍ୟା ମଦ୍ୟପାନ ଗୁରୁ ପତ୍ନୀ ଅଭିଗମନ। ମିତ୍ର ବିଷୟେ ଅପରାଧ ସ୍ତ୍ରୀ ରାଜ ପିତୃ ଗୋବଧ। ଏ ଆଦି ପାପ ଅପସରେ ସର୍ବଦୁରିତ ନିଶ୍ଚୟ ହରେ। ପ୍ରାୟଶ୍ଚିତ୍ତ ସର୍ବ ପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ତୁଣ୍ଡେ ବୋଲନ୍ତି ଯେ ବାନର ତରନ୍ତି ଏ ଭବ ସାଗର। ଯାହାର ବିଷ୍ଣୁ ଭାବେ ମତି ପାପରେ ଗ୍ରସ୍ତ ସେ ନୁହନ୍ତି। ବ୍ରତ ପ୍ରାୟଶ୍ଚିତ୍ତ ଏମାନ ଅଧିକ ତହୁଁ ହରି ନାମ। ଶୁଦ୍ଧ ସତ୍ୱକୁ ପରକାଶେ ପାପର ମୂଳ ବୀଜ ନାଶେ। ଏଣୁ ଏହାକୁ ତୁମ୍ଭେମାନେ ତ୍ୟଜିଣ ଯାଅ ନିଜ ସ୍ଥାନେ। ଏହାର ଯେତେ ପାପ ମାନ ନିଶ୍ଚୟ କଲା ଏ ଖଣ୍ଡନ। ଯେଣୁ ଏ ଦ୍ୱିଜ ଅଜାମିଳ ନିକଟେ ମରଣର କାଳ। ତୁଣ୍ଡେ ଉଚ୍ଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ। ସଂକେତ ପରିହାସ ବେଳେ ଗୀତାଳାପରେ ଯେବେ ହେଳେ। ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନ ରହଇ। ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ଯେ ସୁମରେ। ତୁଣ୍ଡେ ଉଚ୍ଚାରେ ରାମ ନାମ ତାହାକୁ ନ ଦଣ୍ଡଇ ଯମ। ଅଳ୍ପ ବହୁତ ପାପ ମାନ ପ୍ରାୟଶ୍ଚିତ୍ତ ହିଁ ଯଥାକ୍ରମ। ପାପର ଗୁରୁ ଲଘୁ ଜାଣି ମୁନି କହନ୍ତି ପରିମାଣି। ତପ ସମାଧି ଜପ ଦାନେ ପାପ ନାଶନ୍ତି ମୁନି ଜନେ। ପାପର ବୀଜ ନାଶ ନୋହି ଚିତ୍ତ ନିର୍ମଳ ନୋହେ ତହିଁ। ଯେମନ୍ତେ ଶ୍ରୀହରି କୀର୍ତ୍ତନେ ପାଦ ପଙ୍କଜ ସେବା ଧ୍ୟାନେ। ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି। ନାମ କରନ୍ତି ସଂକୀର୍ତ୍ତନ ପାପକୁ ନାଶନ୍ତି ବହନ। ଯେସନେ ବହୁ କାଷ୍ଠ ରାଶି ଅନଳ ପ୍ରବେଶେ ବିନାଶୀ। ରୋଗ ଶରୀରେ ଉପଗତ ହେଲେ ଔଷଧ ବଳବନ୍ତ। ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତ ନାମ ଉଚ୍ଚାରିଲେ। ତେବେ ସେ ଆତ୍ମା ଗୁଣୁ ତାର ସେ କି ନ କରେ ଉପକାର। ଶୁକ କହନ୍ତି ଅନୁରାଗେ ବିଷ୍ଣୁ ଚରିତ ସୁଧା ଭାଗେ। ଶୁକ ଉବାଚ। ବିଷ୍ଣୁଦୂତଙ୍କ ଧର୍ମ ବାଣୀ କୃତାନ୍ତ ଦୂତମାନେ ଶୁଣି। ଅଜାମିଳକୁ ପାଶୁ ଫେଇ ମୃତ୍ୟୁରୁ ଦେଲେ ବାହୁଡ଼ାଇ। ଯମର ଦୂତମାନେ ଗଲେ ସ୍ୱାମୀଙ୍କି ସମସ୍ତ କହିଲେ। ପାଶରୁ ମୁକ୍ତ ଅଜାମିଳ ଦେହ ଲଭିଲା ତତକାଳ। ବିନାଶୀ ସର୍ବଭୟ ତାର ଶିରରେ ଦେଇ ବେନିକର। ବିଷ୍ଣୁଦୂତଙ୍କୁ ନମସ୍କାର ଉତ୍ସୁକ ହୋଇଛି ମନର। ପ୍ରସନ୍ନ ମୁଖ ଦେଖି ତାର ଜାଣିଲେ ବିଷ୍ଣୁର କିଙ୍କର। ତକ୍ଷଣେ ଅନ୍ତର୍ଦ୍ଧାନ ହୋଇ ତାର ନିକଟୁ ଗଲେ ସେହି। ଗୁଣ ଆଶ୍ରିତ ବେଦ ସିଦ୍ଧ ଯେ ଭାଗବତ ଧର୍ମ ଶୁଦ୍ଧ। ଯମ ବିଷ୍ଣୁ ଦୂତଙ୍କ ବାଣୀ ଗୋବିନ୍ଦ ଗୁଣ ବିପ୍ରମଣି। ତକ୍ଷଣେ ଚରଣାରବିନ୍ଦେ ଭକ୍ତି ଲଭିଲା ଅପ୍ରମାଦେ। ଶ୍ରୀକୃଷ୍ଣ ଚରିତ ଶ୍ରବଣେ ପୂର୍ବର ଅଶୁଭ ସ୍ମରଣେ। ମହାସନ୍ତାପ ମନେ କଲା ତକ୍ଷଣେ ବିଷ୍ଣୁ ସୁମରିଲା। ଅହୋ ଅହୋ ମୋହର ବଡ଼ କଷ୍ଟ ଅଜିତ ଇନ୍ଦ୍ରିୟ ମୁଁ ନଷ୍ଟ। ସୁକର୍ମ କଲି ମୋର କ୍ଷୀଣ କଲି ମୁଁ ବୃଷଳୀ ଗମନ।
ଅଧର୍ମ ଆଚରଣ କରି କାଟିଲି ଦିବସ ସର୍ବରି। ଧିକ ମୋହର ମନ୍ଦ କୃତ୍ୟ କୂଳରେ କଳଙ୍କ ବିଦିତ। ତେଜିଣ ନିଜ ପତ୍ନୀ ସତୀ ରମିଲି ମୁଁ ନୀଚ ଅସତୀ। ବୃଦ୍ଧ ମୋହର ତାତ ମାତ ମୋର ବିହୁନେ ଅରକ୍ଷିତ। ତପସ୍ୱୀ ରୂପେ ଥାନ୍ତି ବନେ ତାଙ୍କୁ ତେଜିଲି ଅକାରଣେ। କିଏ ଅର୍ଜିତ କର୍ମ ମୋର ନରକେ କଲି ନିଜ ଘର। ବିଧି ହୋଇଲା ବିଡ଼ମ୍ବନ ଲଭିବି ନରକ ଦାରୁଣ। ଧର୍ମ ହିଂସକ ପାପୀ ଯହିଁ ନାନା ଯାତନା ଭୁଞ୍ଜୁଥାଇ। କିଏ ସ୍ୱପନ ଅଦ୍ଭୁତେ ନୟନେ ଦେଖିଲି ସାକ୍ଷାତେ। ପାଶ ଦଉଡ଼ି ହସ୍ତେ କରି ଯେ ମୋତେ ନେଉଥିଲେ ଧରି। ଏ ତ ଆଶ୍ଚର୍ଯ୍ୟ ବଡ଼ ଏଣେ କ୍ଷଣକେ ଚାଲିଗଲେ କେଣେ। ଏ ଅନ୍ତେ ସିଦ୍ଧ ଚାରି ଜଣ ତାଙ୍କର ରୂପ ମନୋରମ। ପାଶେ ବନ୍ଧନ ମୋତେ କରି ଅଧୋଭୂମିକୁ ନେଉ ଧରି। ଛଡ଼ାଇ ଦେଲେ ଏହି କ୍ଷଣି କ୍ଷଣକେ ଗଲେ କାହିଁ ପୁଣି। ମୁଁ ତ ଅଟଇ ପାପୀହୀନ ମୋହର ଦେବ ଦରଶନ। ଏଣୁ ହୋଇଲା ଏ ମଙ୍ଗଳ ଆତ୍ମା ମୋ ହୋଇଲା ସୁଫଳ। ଅଶୁଚି ଦାସୀପତି ମୁହିଁ ମୋ ତହୁଁ ପାପୀ ଅଛି କାହିଁ। ମୋହର ମରଣର କାଳେ ନାମ କୀର୍ତ୍ତନ ଅବହେଳେ। ଜିହ୍ୱା ମୋ କେମନ୍ତେ ବୋଇଲା ଶ୍ରୀକୃଷ୍ଣ ମୋତେ ଦୟା କଲା। ମୁଁ କାହିଁ ଧୂର୍ତ୍ତ ପାପୀ ବର ବିପ୍ରକୁଳର ଲଜ୍ଜା କର। ସର୍ବମଙ୍ଗଳର କାରଣ ବୈକୁଣ୍ଠ ନାମ ଉଚ୍ଚାରଣ। କେମନ୍ତେ ବୋଇଲଇଁ ମୁହିଁ ଦୟା ଯେ କଲେ ଭାବଗ୍ରାହୀ। ଇନ୍ଦ୍ରିୟ ଜିତ ମୁଁ ଅଟଇ ଏମନ୍ତ କରିବଇଁ ମୁହିଁ। ଯେମନ୍ତେ ଆତ୍ମଭୋଗ ଛାଡ଼ି ବ୍ରହ୍ମ ଭାବରେ ରହେ ବୁଡ଼ି। ଅବିଦ୍ୟା କାମ କର୍ମ ଜନ୍ମ ମୋଚନ କରି ଏ ବନ୍ଧନ। ସର୍ବଭୂତରେ ଶାନ୍ତ ହୋଇ ଦୟା ବହିବି ଚିତ୍ତେ ମୁହିଁ। ଏ ମାୟାଗ୍ରସ୍ତ ମୋର ମନ ନିଶ୍ଚୟ କରିବି ମୋଚନ। ଯେଉଁ ମାୟାରେ ମୋହ ମୁହିଁ କ୍ରୀଡ଼ାକୁ ରଙ୍ଗ ପ୍ରାୟ ହୋଇ। ଦେହ ସମ୍ପଦ ମୋର ଯେତେ ଅକ୍ଷୟ ଦମ୍ଭ ଅବିରତେ। ଏହାଙ୍କୁ ତେଜି ଶୁଦ୍ଧ ମନ କୃଷ୍ଣ ଚରଣେ ହେଉ ଲୀନ। ଶୁକ ଉବାଚ। ଏମନ୍ତେ ଜାତ ଦିବ୍ୟ ଜ୍ଞାନ ଯେଣୁ ତ ସାଧୁ ଦରଶନ। ତେଜିଣ ସକଳ ବନ୍ଧନ ଗଙ୍ଗା ଦ୍ୱାରକୁ ଆଗମନ। ସେ ଦେବ ସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗ ଧ୍ୟାଇ। ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ନିବେଶି ସ୍ଥିର ମନ। ସକଳ ଗୁଣ ପରିହରି ଆତ୍ମାକୁ ସମାଧିରେ ଧରି। ପରମ ବ୍ରହ୍ମେ ମନ ଦେଲା ମନକୁ ତହିଁ ନିବେଶିଲା। ବ୍ରହ୍ମା ଭାବନେ ସ୍ଥିର ମନ ଦେଖିଲା ବିଷ୍ଣୁ ଦୂତ ମାନ। ପୂର୍ବେ ଯେ ରୂପ ଦେଖିଥିଲା ପୁଣି ଦେଖନ୍ତେ ପ୍ରଣମିଲା। ଗଙ୍ଗା ଜଳରେ ଦ୍ୱିଜବର ତେଜିଲା ନିଜ କଳେବର। ତକ୍ଷଣେ ବିଷ୍ଣୁଦୂତ ପ୍ରାୟ ହୋଇଲା ତାର ଦିବ୍ୟ କାୟେ। ବିଷୟ ଦୁର୍ଗତି ଖଣ୍ଡନ ବେଷ୍ଟିତ ହୋଇ ବିଷ୍ଣୁଗଣ। ହେମ ବିମାନ ଆରୋହିଲା ତକ୍ଷଣେ ବିଷ୍ଣୁ ଲୋକ ଗଲା। ଦାସୀପତି ପତିତ କର୍ମ ନଷ୍ଟ ତାହାର ସର୍ବଧର୍ମ। ବ୍ରତ ବିହୀନ ନିନ୍ଦାଚାର ନରକେ ପଡ଼ନ୍ତା ଶରୀର। ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ। ମୋକ୍ଷ ବାଞ୍ଛିତ ନରଙ୍କର କୃଷ୍ଣ କୀର୍ତ୍ତନୁ ନାହିଁ ପର। କର୍ମବନ୍ଧନର ଛେଦନ ଏହାର ସମ ନାହିଁ ଆନ। ଯେ ମନ ରଜ ତମେ ଥାଇ କର୍ମେ ମଳିନ ସେ ହୁଅଇ। ପରମ ଗୁହ୍ୟ ଅଘନାଶ ନାମ ମାହାତ୍ମ୍ୟ ଇତିହାସ। ସେ ଯେବେ କୃଷ୍ଣ ନାମ ଧରେ ଅଶେଷ ପାତକ ନିବାରେ। ଶୁଣଇ ଶ୍ରଦ୍ଧାଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ। ସେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ। ତେବେ ନିର୍ମଳ ପ୍ରାଣୀ ହୋଏ ନିଶଙ୍କେ ବିଷ୍ଣୁ ଲୋକେ ରହେ। ଦେଖ ବ୍ରାହ୍ମଣ ପାପୀ ଥିଲା ଅନ୍ତେ କୃଷ୍ଣଙ୍କୁ ସୁମରିଲା। ଦେଖି ନିକଟେ ତା ମରଣ ପୁତ୍ରର ନାମ ନାରାୟଣ। ନାମକୁ ଆକୁଳେ ଉଚ୍ଚାରି ଭବସାଗରୁ ହେଲା ପାରି। ସକଳ ପାପେ ଅଧିକାରୀ ସେହି ଲଭିଲା ନରହରି। ସର୍ବଦୁଷ୍କୃତ ତାର ଗଲା ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ ତାର ମହିମା କେ ବିସ୍ତାରେ। ଶୁଣ ରାଜନ ପୁଣ୍ୟ ଆତ୍ମା ଗୋବିନ୍ଦ ନାମର ମହିମା। ନିଶ୍ଚଳ ଚିତ୍ତେ କୃଷ୍ଣ ଭଜ ଏ ଭବ ବନ୍ଧ ମାୟା ତେଜ। ଶ୍ରୀକୃଷ୍ଣ ନାମର ମହିମା ଶୁକ କହିଲେ ଗୁଣ ସୀମା। ସୁଜନେ ଏଣେ ଚିତ୍ତ କର ଏ ମାୟା ବନ୍ଧନୁ ନିସ୍ତର। ବୋଲଇ ଦାସ ଜଗନ୍ନାଥ ଷଷ୍ଠ ସ୍କନ୍ଧରେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ଷଷ୍ଠସ୍କନ୍ଧେ ଅଜାମିଳ ଉପାଖ୍ୟାନେ ଦ୍ୱିତୀୟୋऽଧ୍ୟାୟଃ।